ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତିନାଦେବ। ତ ଆଜି ହେଉଛି ଆମର ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ ଚାଲିଛି। ଆଜି ଟି ବ୍ରିଜ୍ ଟୁ 20 କିଲୋମିଟର ଦୂରରେ ହେଉଛି। ଗାଁଟା ନାଁ ଅବଶ୍ୟ ମୁଁ ଜାଣିନି। ଆଜି ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ବର୍ତ୍ତମାନ ନାଗବାସ ସିନ୍ ଚାଲିଲାଣି। ଆଉ ଆଜି ଗୋଟେ ଖୁସିର କଥା ଯେ ଆଜି ମାଲିକଙ୍କ ବଡ଼ ଭାଇ ଆସନ୍ତି। ଆସନ୍ତୁ, ତାଙ୍କଠୁ କିଛି ଶୁଣିବା, ସେ କ'ଣ କହୁଛନ୍ତି, କେମିତି କହୁଛନ୍ତି। ଆଉ ଦେଖ, ଏ ଯେଉଁ ହାପ ଭାଇ, ବଡ଼ ଭାଇ, ପପା ଭାଇ, ବଡ଼ ମାଲିକ, ସିଏ ଆଜି ଆଇଛନ୍ତି। ଆଉ ତାଙ୍କୁ ପଚାରିବା ସିଏ କ'ଣ।
ବଡ଼ ମାଲିକ ଦେଖନ୍ତୁ ଏଇଠି, ବଡ଼ ମାଲିକ ଇଏ ଭାଇନା।
ଇଏ ଭାଇନା, ସେ ତ ରାଗିଛନ୍ତି। ଆଉ ପପା ଭାଇ, ଆଜି କ'ଣ କେମିତି ଆସିବାକୁ ମନ ହେଲା ଆମ ପାଟିକି? ନାଇଁ, ଆମ ପାଟିକି ତମ ପାଟିକି?
ଆମ
ହଁ, ହଉ, ଆଜି କ'ଣ କେମିତି ମନ ହେଲା ଆସିବାକୁ?
ନମସ୍କାର ଆପଣ ଦର୍ଶକ, ମୋର ଲକ୍ଷ୍ମୀବର ପ୍ରଣାମ। ଆଜି ଆମର ପ୍ରୋଗ୍ରାମ କୋଉଠି ଚାଲିଛି ଏଇଟା କୁହ?
ଏଇଟା ହଁ।
ତିଗିରିଆ ଶାଳିଜଙ୍ଗା।
ହଁ, ତିଗିରିଆ ଶାଳିଜଙ୍ଗା।
ଶାଳିଜଙ୍ଗା ପ୍ରୋଗ୍ରାମ ଚାଲିଛି, ଇନ୍ଦ୍ରଜିତ ବଧ ନାଗବାସ ସିନ୍ ଚାଲିଛି ଏବେ। ଆଉ ନଣ୍ଡା ଭାଇ, ଆପଣ କିଛି କହିବେ? ଦେଖନ୍ତୁ।
ଏଇ
ନଣ୍ଡା ଭାଇ, କ'ଣ କହିବେ?
ଆଉ ତମେ କିଛି କୁହ, ନଣ୍ଡା ଭାଇ ତ ସଦାବେଳେ କହୁଛନ୍ତି।
ପ୍ରୋଗ୍ରାମ ଚାଲିଛି ତ, ଦେଖୁଛନ୍ତି ପିଲା।
ଆଉ କ'ଣ ଖାଇଛ, କ'ଣ ଖାଇଛ ପପା ଭାଇ? ଅନେଇଲ ଟିକେ। କି ଦୁଃଖ, ବହୁତ କଷ୍ଟ ଲାଗୁଛି ତାଙ୍କୁ। ଭଗବାନ ଗୋଟେ ନଣ୍ଡା ଭାଇର ତାଙ୍କର ସାଙ୍ଗ ଭଳିଆ ଚଳୁଛନ୍ତି। ଆଜି ଇନ୍ଦ୍ରଜିତ ବଧରେ ପୁରା ହାଉସଫୁଲ୍। ଆଉ ମୁଁ ଟିକେ ଯାଇକି ଗଛ ଭିତରେ ଦେଖାଉଛି।
ତୁମେ ଠିକ କହିଛ ସଖା, ତୁମେ ଠିକ କହିଛ। ଆମକୁ କରିବେ ସାହାଯ୍ୟ, ନିଶ୍ଚୟ ଆମକୁ କରିବେ ସାହାଯ୍ୟ। ତେବେ ବିଳମ୍ବ ନ କରି ଡକାଉଛୁ ଆମେ ବିନତାଙ୍କ ସୁତ ପକ୍ଷୀରାଜ ଗରୁଡ଼କୁ। ହଁ, ବିନତାଙ୍କ ସୁତ ପକ୍ଷୀରାଜ ଗରୁଡ଼କୁ। ହେ ବିନତାଙ୍କ ସୁତ ପକ୍ଷୀରାଜ ଗରୁଡ଼, ବିପଦରେ ପଡ଼ିଛନ୍ତି ଶ୍ରୀରାମ ଲକ୍ଷ୍ମଣ ପକ୍ଷୀରାଜ, ବିପଦରେ ପଡ଼ିଛନ୍ତି ଶ୍ରୀରାମ ଲକ୍ଷ୍ମଣ। ଆସିବାରେ ଆମକୁ କରନ୍ତୁ ଉଦ୍ଧାର ପକ୍ଷୀରାଜ, ଆସିବାରେ ଆମକୁ କରନ୍ତୁ ଉଦ୍ଧାର ପକ୍ଷୀରାଜ, ପକ୍ଷୀରାଜ। ଆସ। ହେ ବିନତା ସୁତ, ଆସ ପକ୍ଷୀରାଜ।
ମୋ ହାତ କ'ଣ ହେଇଗଲା, ସେତିକି ମୁଁ ଭ୍ଲଗ୍ କଲି, ଆଉ କରିପାରିଲିନି। ଲଖଣେଇ, ସବୁ ଭଲ ତ? ରେଡ଼ି? ଖାଇଛ? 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 ଖାଇନ? ଭୋକ ହଉନି? ଏମିତି କଥା କି? ଦେଖନ୍ତୁ, ଆମ ସିନ୍ ତ ଅଧା ବାଟ ପଳେଇଲାଣି। ତ କସ୍ତୁରୀ ମାଇସିତା ସିନ୍ ଯିବାକୁ ରେଡ଼ି। ସେ ଗୋଟେ କାନର ପିନ୍ଧୁଛନ୍ତି ଯେ ତାଙ୍କ କାନରଟା ହେଉନି, ଆଉ ସେ ବିଚଳିତ ହେଲେଣି। କାନରଟା ଦେଇ ଦେଇ ହାଲିଆ ହେଇଗଲେଣି, ତଥାପି ହେଉନି। ଓହୋ, ଭାରି ଟେନସନ୍ରେ କାନରଟା ବାହାରିଲା କାନରୁ। ବଡ଼ ହାପାଇ ବସିଛନ୍ତି ସିନ୍ ଯିବାକୁ। ନୂଆ କାନର ପିନ୍ଧା ହେଲା। ସୋ କସ୍ତୁରିକା ଚାଲିଗଲେ ତ ଆମର ସିନ୍କୁ। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ହେଉଛି ଖଣ୍ଡପଡ଼ା ପାଖରେ ଟିକିରିପଡ଼ା, ସେଠି ମହିରାବଣ ବଧ। ମହିରାବଣ ବଧ ଯାହାହେଲେ ତିନି ଚାରିଟା ଷ୍ଟେଜ୍ ହେଇଥିବ ଆମର ବୋଧେ, ଚାରିଟା ନୁହଁ, ବେଶୀ ହେବ, ପାଞ୍ଚ ଛଅଟା ଖଣ୍ଡେ ହେଇଥିବ। ଏଇଟା ମିଶିକି ସାତଟା ହେବ। ଆଉ ମହିରାବଣ ବଧ ଆଉ ଟିକିରିପଡ଼ାରେ ରାତି 8ଟା ବେଳକୁ ଆରମ୍ଭ ହେବ ବୋଧେ। ତାପରେ 9-10 ତାଙ୍କ ଗାଁରେ ଡ୍ରାମା ଅଛି। ଆଉ କାଲି କିଛି ମଜା ହେବାର ଅଛି ମହିରାବଣ ବଧରେ। ସୋ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖା ହେବା ଟିକିରିପଡ଼ା ବ୍ଲଗ୍ରେ। ସୋ ରହୁଛି, ଜୟ ଯାତ୍ରା ବଜରଙ୍ଗୀ।